ଡାକିବୁ, ମୁଁ ସେଇଠି ପ୍ରକଟ ହେବି କହିଲେ ରେ ବାବୁ।
ବାବା।
ବତ୍ସ।
ଆପଣ କଣ ସତ କହୁଛନ୍ତି ବାବା?
ହଁ ରେ ବାବୁ, ଏଇ ପୂର୍ଣ୍ଣଚ୍ଛେଦ ବାବା କେବେ ମିଥ୍ୟା କହେ ନାହିଁ। ସଦା ସର୍ବଦା ସତ୍ୟ ହିଁ ସତ୍ୟ ସତ୍ୟ କହିଥାଏ।
ବାବା।
ବତ୍ସ।
ତାହେଲେ ପ୍ରଭୁ ଶିବଶଙ୍କରକୁ ଯଦି ଆପଣ ମୋ ଘରେ ଡାକିଲେ, ପ୍ରଭୁ ଶିବଶଙ୍କର କଣ ମୋ ଘରେ ମଧ୍ୟ ପ୍ରକଟ ହେବେ ବାବା?
ନିଶ୍ଚୟ, ଏଥିରେ କିଛି ସନ୍ଦେହ ନାହିଁ ବତ୍ସ।
ବାବା।
ବତ୍ସ, ତୁମ ଗୃହରେ ପୂଜା ଅର୍ଚ୍ଚନା ଜପ ତପ କଲେ ଦେବଦେବ ମହାଦେବ ତୁମ ଗୃହରେ ମଧ୍ୟ ପ୍ରକଟ ହେବେ ରେ ବାବୁ।
ବାବା।
ବତ୍ସ।
ତାହେଲେ ଆସନ୍ତୁ ନା ବାବା, ଆପଣ ମୋ ଘରେ ବସି ପ୍ରଭୁ ଶିବଶଙ୍କରକୁ ପୂଜାର୍ଚ୍ଚନା କରନ୍ତୁ ଆଉ ମୋ ଘରେ ପ୍ରଭୁ ଶିବଶଙ୍କରକୁ ଏଠି ପ୍ରକଟ କରନ୍ତୁ ବାବା।
ତାହେଲେ ଆସ, ଏଇଠି ବସି ଏକ ମନ ଏକ ଚିତ୍ତରେ ଦେବଦେବ ମହାଦେବଙ୍କୁ ଡାକିବା ବତ୍ସ।
ତାହେଲେ ଆସନ୍ତୁ ବାବା।
ଆସ।
ପୂଜାରୀ, ଷ୍ଟାର୍ଟ କର ମୋର ମ୍ୟୁଜିକ।
No, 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 no.
ଧନୀ ଗରିବ ପାତର ଅନ୍ତର ନ ଦେଖାଇ କିଛି ମୁହିଁ, ସ୍ୱଚ୍ଛ ମନେ ଯିଏ ଡାକି ଦିଏ ମତେ ଦର୍ଶନ ଦିଅ। ଉଠି ଯା ବତ୍ସ। ଇଏ ଦେଖ, ତୋର ପାଖେ ସ୍ୱୟଂ ଦେବଦେବ ମହାଦେବ ପ୍ରକଟ ହେଇଛି। ୟେସ୍।
ଆସିଗଲ ପ୍ରଭୁ।
ୟେସ୍।
ପ୍ରଣାମ ମୋ ଘେନା କର ଚରଣ ଯୁଗଲେ।
ତଥାସ୍ତୁ ବତ୍ସ, ସଦା ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ଗର୍ଭବତୀ ଭବ।
ବାବା ପୂର୍ଣ୍ଣଚ୍ଛେଦ।
ବତ୍ସ।
ଆପଣ ତ ଶିବଶଙ୍କରକୁ ଡାକିବା ପାଇଁ କହିଥିଲେ ବାବା, ହେଲେ ଭଗବାନ ଶିବଶଙ୍କର ତ ବାଘ ଛାଲ ପିନ୍ଧନ୍ତି, ଇଏ ପୁଣି କିଏ ବାବା? ବେଶ ନାହିଁ, ଭୂଷା ନାହିଁ, ଆପଣ କାହାକୁ ଡାକି ନେଇଛନ୍ତି ବାବା?
ଆରେ, ଭେଷ ନାହିଁ ଭୂଷ ନାହିଁ ମାନେ ନାଇଁ ପିଲାର କେଁ ଏଇଟା? ବାବୁରେ, ଏଇଟା ଭାରତ ଦେଶ। ଭାରତ ଦେଶର ଜାତୀୟ ପକ୍ଷୀର ନାଁ କାଣା ଜାଣସୁ? ବାଘ। ମୁଇଁ ଯଦି ବାଘ ଛାଲ ପିନ୍ଧିଦେମି, ଇନର ପୋଲିସ କାଣା ମତେ ଛାଡ଼ିଦେବେ? ମୁଇଁ କେ ଜେଲ ନେ ଯିବାର ଲାଗି ମୁଇଁ କେ ଭୋକ ଏ? ହେଥିଲାଗି ବାଘ ଛାଲ ନେ ପିନ୍ଧି କରି ଭାଲୁ ଛାଲ ପିନ୍ଧିଛେ, ବିନ୍ଦାସ ବୁଲୁଛେ।
ବାବା କେ ଭକୁଆଏ, ବାଘ ଛାଲ ପିନ୍ଧବେ ଆରୁ ଜେଲକେ ଯିବେ।
ସନ୍ଦେହ, ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାରୁ ଶିବ ନୁହନ୍ତି।
ଆରେ, ସନ୍ଦେହ है किस बात की? କାଣା ପ୍ରୋବ୍ଲେମ ଅଛି ମୋର ଭିତରେ, ବତା ବେଟା।
ଆପଣ ଯଦି ଶିବ, ତାହେଲେ ଆପଣ ଜୋତା ପିନ୍ଧିଛନ୍ତି କାହିଁକି? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ନାଗ ସାପ ଗଲା କୁଆଡ଼େ? ଆପଣ ଯଦି ଶିବ, ତାହେଲେ ଆପଣଙ୍କ ତ୍ରିଶୂଳ ଗଲା କୁଆଡ଼େ?
ବାବୁରେ, କୈଳାସ ବାସିନ୍ଦା ମୁଁ, କୈଳାସ ପର୍ବତରେ ଥିବା ଲୋକ। ବାବୁରେ, କୈଳାସ ପର୍ବତଟା ପୁରା ବରଫ ଏରିଆ, ସେନ କିଛି ନାଇଁ ପିନ୍ଧିଲେ ବି ଚଲୁଥିଲା। ହେଲେ ତୁମର ଏରିଆକେ ଯେତେବେଳେ ଆସିଛେ, ଯେନେ ଦେଖ ଖାଲି କାଦ ଚିକଲ ଆର୍ କଂକ୍ରିଟ ଉପରେ କଂକ୍ରିଟ। ମୁଇଁ ଯଦି ଜୋତା ନାଇଁ ପିନ୍ଧବି, କେତେବେଲେ ମୋର ଆଣ୍ଠୁ ଫାଟିଯିବା, ଝୋଟେଇ କରି ତୋତେ ଭଲ ଲାଗବା କେ? ସେଥିଲାଗି ସେଫ୍ଟି ଲାଗି ଏଟା ଜୋତା ପିନ୍ଧା ହେଇଛି। କ୍ୟା ୟାର, ଏନ୍ତା ଜିନିଷ ମନକେ ନେଇକରି ମତେ ସନ୍ଦେହ କରେଗା ରେ ତୁଇ? ଆର୍ ଯେନ୍ ନାଗ ସାପର କଥା ନାଇଁ କହିଲୁ ବେଟା, ନାଗ ସାପ କାଣା କହେସି ଜାନସୁ? ସଣ୍ଡେ हो या मंडे, रोज खाओ अंडो। ଏନ୍ତା କହି କରି ଡେଲି ଇ ସାଇଜର ଅଣ୍ଡାକେ ଗିଲି ଦେସି ରେ ବାବୁ, ଇ ସାଇଜର ଅଣ୍ଡାକେ। ଶଳା ଶଳା ମୋର ଭକ୍ତ ହେଇକରି ଅଣ୍ଡା ଗିଲବା, ଆର୍ ତାକେ ମୁଇଁ ଛାଡ଼ିଦେମି କେ? ସେଥିଲାଗି ଗେଟା ଗୁଟ ନନସେନ୍ସ ବାହାର କରିଦେଇଛେ ତାକେ। ହେଲେ ଯେନ୍ ତ୍ରିଶୂଳର କଥା ନେଇ କହିଲୁ ରେ ବାବୁ, ତୁଇ ଯେନ୍ ହିସାବେ ମତେ ଡାକିଦେଲୁ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, मैं हड़बड़ में गड़बड़ कर दिया ରେ। ମୋର ମାଇକିନାର ଖଲାକେ କେତେବେଳେ ଧରି ଆନଲି ଯେ ନେଇ ଜାନି ପାରା। ଏନ୍ତା ଜିନିଷ କଣ କେ ନେଇକରି ମତେ ସନ୍ଦେହ କରିବାରେ ତୁଇ?
ସନ୍ଦେହ? ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାରୁ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
ଓଏ, ତୋତେ ବହୁତ ବୁଝାଲି, ବାର ବାର ବାରମ୍ବାର ବୁଝାଲି, ଫେର ବି ସନ୍ଦେହର ରଟା ଲଗେଇଛୁ ବେ। ଲାଗୁଛେ ଲାଗୁଛେ ମୋର ଚତୁର୍ଥ ନୟନ ତୋତେ ଦିଖାବାକେ ପଡବା। ଓଏ, मैं टेंशन हो गया, ମୁଇଁ ଟେନସନ हो गया ରେ।
No, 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 no.
ପ୍ରଭୁ, ପ୍ରଭୁ, ଏତେ ବିରକ୍ତ ହୁଅନ୍ତୁନି ପ୍ରଭୁ। ମୁଁ ତାଙ୍କୁ ବୁଝଉଛି ପ୍ରଭୁ, ମୁଁ ତାଙ୍କୁ ବୁଝଉଛି ପ୍ରଭୁ। ଏ ବାବୁ, ଏ ଡାଉଟ ନାଇଁ କରବୁ ମୋର ଚୁନକୁ ସୁନା ବାବୁ, ଡାଉଟ ନାଇଁ କରବୁ ମୋର ଚୁନକୁ ସୁନା ବାବୁ। ଡାଉଟ ଯଦି କଲେ ଶିବର କପେ ପଡ଼ବୁ, ଶିବ ବାବା ରିସ୍ମି ହେଲେ ହେବୁ ଛାରଖାର।
ଏ ମୋର କୁଲଫି ରାନୀ ଚୋକୋବାର, ତୋତେ ମିସ୍ କରିଛେ ବାରମ୍ବାର।
ବାବା ପୂର୍ଣ୍ଣଛେଦ।
ବତ୍ସ।
ମୋର ଆହୁରି ମଧ୍ୟ ସନ୍ଦେହ ବଢି ଯାଇଛି ବାବା, ଇଏ ଜମାରୁ ଶିବ ନୁହନ୍ତି। ସତ କହ, ତମେ ଦି ଜଣ କିଏ?
କଣ କଲେ ଆପଣଙ୍କ ସନ୍ଦେହ ଦୂର ହେବ ବତ୍ସ?
ଇଏ ଯଦି ଶିବ, ତାହେଲେ ମୋର କିଛି ଅତୀତର କଥା କହନ୍ତୁ, ତେବେ ଯାଇ ମୁଁ ବିଶ୍ୱାସ କରିବି ଇଏ ଶିବ ବୋଲି।
ତାହେଲେ ଶୁନ, ତୋର ଅତୀତର କଥା कहता हूँ। ବାବୁରେ, ତୁଇ ଯେତେବେଳେ ଜନ୍ମ ହେଲୁ, ସେ ଟାଇମରେ ତୁଇ ଏଡ଼ିକିଟା ଥିଲୁ ଆର୍ ତତେ ତୋର ମା ଜନ୍ମ କରିଥିଲା ରେ ବାବୁ, ତତେ ତୋର ମା ଜନ୍ମ କରିଥିଲା।
ଏହା କେଉଁ ଅତୀତର କଥା? ଏହା ତ ସମସ୍ତେ ଜାଣିଛନ୍ତି। ମତେ ଯାହା ସନ୍ଦେହ ଲାଗୁଛି ନା, ଆପଣ ଜମାରୁ ଶିବ ନୁହନ୍ତି।
ଏନ୍ତା ହେଲେ ଆର୍ ଗୋଟେ କଥା ଶୁଣ। ତୋତେ ଯେତେବେଳେ 20 ବର୍ଷ ହେଇଥିଲା, ସେ ଟାଇମରେ ତୁଇ ଜୁଆନ ହେଇଥିଲୁ ଆର୍ ତୋର ମୁହଁରେ ଦାଢ଼ି ହୋଇଥିଲା। ସତ୍ କି ବୋଲ, ବୋଲ ନା, ସତ୍ କି କହ।
ମତେ ଯାହା ସନ୍ଦେହ ଲାଗୁଛି ନା, ଆପଣ ଜମାରୁ ଶିବ ନୁହନ୍ତି। ସତ କହ, ତମେ ଦି ଜଣ କିଏ? ସନ୍ଦେହ, ସନ୍ଦେହ, ସନ୍ଦେହ।
ଏ ଭାଇ, ଧରା ଧରି ନେଇ ପଡୁ ରେ। ବେଟା ଖାଲି ସନ୍ଦେହ ସନ୍ଦେହ କହୁଛି ରେ।
ହେନ୍ତା କଥା ମନ କହେ ସତ୍କାରେ ଭକୁଆ।
କେନ୍ତା କଥା ସେ କହିମି ରେ?
ଇ କିନିଗା ତାର ବଡ଼ ଦଦାକେ ମର୍ଡର କରିଥିଲା আর ତାର ଝିଆରୀକେ ବି ମାରବାର ପ୍ଲାନିଂ କରିଥିଲା ଯେ ସେ ପ୍ଲାନ୍ ଫେଲ ହେଇଗଲା। ହେନ୍ତା କଥା ମନ କହେ ତୁ ହେଲେ ଶୁନି ଡାଉଟ ନାଇଁ କରତା ରେ ଭକୁଆ।
ନି ରେ ବେଟା, ତୁଇ ମର୍ଡରର ଘରକେ ଚୋରି ଆସିଛୁ ବେ।
ଏ ଭାଇ, ନେଇ ଡର ରେ, ନେଇ ଡର। ମୁଇଁ ଯେନ୍ତା କହିଲି ଯେ ହେନ୍ତା କହିବୁ। ଏତେ ଦେଖୁଛେ ରେ, ଦେଖୁଛେ, ଦେଖୁଛେ।
ବାବା ପୂର୍ଣ୍ଣଛେଦ।
ବତ୍ସ।
କଣ ଟୁକୁରୁ ଫୁସୁରୁ ଚାଲୁଛି ବାବା?
କିଛି ନାହିଁ ସେ ବାଳକ, ଏଟା ଭକ୍ତ ଆଉ ଭଗବାନର ପର୍ସନାଲ ମିଟିଂ ଥିଲା।
ସନ୍ଦେହ, ମତେ ଯାହା ସନ୍ଦେହ ଲାଗୁଛି, ଆପଣ ଜମାରୁ ଶିବ ନୁହନ୍ତି।
ତାହେଲେ ଶୁଣ।
ତୋର ସନ୍ଦେହ ଦୂର କରୁଛେ। ତୁଇ ଟଙ୍କା ଲୋଭରେ ତୋର ବଡ଼ ଭାଇକେ ହତ୍ୟା କରିଛୁ। ସେହି ଟଙ୍କା ଲୋଭରେ ନିଜର ଝିଆରୀକେ ମଧ୍ୟ ମାରବା ପ୍ଲାନିଂ କରିଥିଲୁ, ହେଲେ ସେ ପ୍ଲାନଟା ଫେଲ ହେଇଯାଇଛି।
ପ୍ରଭୁ, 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 ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ପ୍ରଭୁ।
କଥା।
ଆପଣ ହେଉଛନ୍ତି ସ୍ୱୟଂ ଦେବଦେବ ମହାଦେବ।
ଆରେ ହଁ, ମୁଁ ଦେବଦେବ ମହାଦେବ, ତ୍ରିପୁର ବିଜୟୀ ଦଶାନନ ମହାରାଜା କଂସ। ଉଠି ଯା ଅବଶ୍ୟ।
ପ୍ରଭୁ, ଆପଣ କିଛି ଗୋଟେ କରନ୍ତୁ ପ୍ରଭୁ, ମୋ ସମୟଟା ବହୁତ ଖରାପ ଚାଲିଛି।
ବାବୁରେ, ତୋ ସମୟ ଖରାପ ଚାଲିନି ରେ ବାବୁ, ତୋର ଘଡ଼ିଟା ଖରାପ ହେଇଯାଇଛି। ବ୍ୟାଟେରୀ ଲଗେଇଦେବୁ, ସବୁ ଠିକ ହେଇଯିବ।
ପ୍ରଭୁ, ମୋ ଅତୀତରେ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ।
ହଁ।
ମୋ ଅତୀତରେ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ।
ମୁକ୍ତି ଚାହୁଁ ତ ଗୋଟେ ଉପାୟ ଅଛି। ଧନ ଅର୍ଜିଣ ଧର୍ମ କରି ଧର୍ମେ ପ୍ରାପତ ନରହରି।
ବାବୁରେ, ଦେଇଥିଲେ ପାଇ ପଡ଼ିଆ ଭୂମିରେ ଗୋଧନ ଚରଇ।
ବାବା ପୂର୍ଣ୍ଣଛେଦ।
ବତ୍ସ।
ମୁଁ ତ ଆପଣଙ୍କ କହିବା କଥା କିଛି ବୁଝିପାରିଲିନି ବାବା।
ବୁଝିପାରିଲିନି ବାବୁରେ? ତୁଇ ଯେତେ ପାପ କାମ କରି ଧନ ସମ୍ପତ୍ତି ଅର୍ଜିଛୁ, ସେ ସମ୍ପତ୍ତିର ଅଧା ଭାଗ ମତେ ଦେଇଦେ, ତୋର ସବୁ ପାପ ଖଣ୍ଡନ କରିଦେବି। ଆର୍ ତୁଇ ଠେଙ୍ଗୁଆ ଅଛୁ ପରେ ବୋ, ତୋର ଲାଗି ଭଲ ମାଇକିନାଟେ ବି ସେଟ୍ କରିଦେବି। ଚାଲ, ତୋର ଆଗେ ବମ୍ପର ଅଫର।
ପ୍ରଭୁ।
ହଁ।
ମୁଁ ଯଦି ମୋ ଅର୍ଜିତ ସମ୍ପତ୍ତିରୁ ଅଧା ଭାଗ ଆପଣଙ୍କୁ ଦେଇଦେଲେ ମୋର ସମସ୍ତ ପାପ କଣ ଖଣ୍ଡନ ହୋଇଯିବ ପ୍ରଭୁ?
ନିଶ୍ଚୟ ବତ୍ସ, ସେଥିରେ ଇଡ଼ିକି କଣ ବି ସନ୍ଦେହ ନାହିଁ।
ପ୍ରଭୁ।
ହଁ।
ତାହେଲେ ମୁଁ ମୋ ଅର୍ଜିତ ସମ୍ପତ୍ତିରୁ ଅଧା ଭାଗ ଆପଣଙ୍କୁ ଦେଇଦେଉଛି ପ୍ରଭୁ।
ସିଓର, ନିଶ୍ଚୟ।
ମୋ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ।
ବିଲକୁଲ, ବିଲକୁଲ।
ମୋତେ ମୁକ୍ତି କରିଦିଅ।
ବିଲକୁଲ, ଅବଶ୍ୟ। ଫସଲା ରେ ଭାଇ।
ପ୍ରଭୁ, ଏ ନିଅନ୍ତୁ ପ୍ରଭୁ, ମୁଁ ମୋ ଅର୍ଜିତ ସମ୍ପତ୍ତିରୁ ଅଧା ଭାଗ ଆପଣଙ୍କୁ ଅର୍ପଣ କରୁଛି ପ୍ରଭୁ, ଆପଣଙ୍କ ହସ୍ତରେ ଅର୍ପଣ କରୁଛି।
ଓଏ, ତୋତେ କାଣ୍ଡ ଜ୍ଞାନ ଜଣା ନାହିଁ କି ବେ? ତୁଇ କାଣା ମତେ ପୋଲିସ ଭାବଲୁ? ଏଟା କାଣା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ମତେ ଲାଞ୍ଚ ଦଉଛୁ ବେ? ମୋର ଗୋଡ଼ ତଲେ ରଖ ପଇସା ଆଉ ମୁଡ଼ିଆ ମାର, ତେବେ ଯାଇକରି ତୋର ପାପ ଖଣ୍ଡନ କରିବି। କେଁ ବୋଲଛୁ?
ପ୍ରଭୁ, ମୋ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ। ମୋ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ।
ନିଶ୍ଚୟ।
ମୋ କରିଥିବା ପାପରୁ ମୋତେ ମୁକ୍ତି କରିଦିଅ ପ୍ରଭୁ, ମୋତେ ମୁକ୍ତି କରିଦିଅ।
ହୀରା ବେଟା।
ରେ ରେ ଭଣ୍ଡ ବାବା ପୂର୍ଣ୍ଣଛେଦ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏ ଦୁନିଆରେ ଲୋକ ଯେଉଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଭଣ୍ଡ କୋଉଠିକାର! ଆବେ ଏଇ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏ ଦୁନିଆରେ ଲୋକ ଯେଉଁ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆବେ ଏଇ କଲିଯୁଗରେ କେତେ ଯେ ଭଣ୍ଡ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ନିରୀହ ଲୋକମାନଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ଏଇ କିଛି ଦିନ ପୂର୍ବେ ସାରଥୀ ନାମରେ ଗୋଟିଏ ଭଣ୍ଡ ତମ ଭଳି ଲୋକମାନଙ୍କୁ ଭଣ୍ଡେଇବାରେ ଲାଗିଥିଲା। ହେଲେ ତା ପରିଣାମ କଣ ହୋଇଛି ତୁ ଜାଣିଛୁ ବେ? ଆଉ ଆଜି ଭଗବାନ ଶିବଶଙ୍କରଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ। ତୁ ଯେଉଁ କର୍ମ କରିଛୁ ନା, ତତେ ଆଜି ଜୀବନରେ ମାରିଦେବି।
ହଜୁର, ମୁଇଁ ହେନ୍ତା ଲୋକ ନାଇଁ ସେ ହଜୁର। ଏ ବେଟାର କଥା ନେ ପଡ଼ି କରି ତମର ଘରକେ ଚୋରେଇ ଆସିଲି ହଜୁର।
ଆବେ ଏଇ, କୁଆଡେ ଗଲା ସେ ଭଣ୍ଡ ଶିବକୁ ଏଠି ଡାକବେ।
କାହିଁ ଗଲୁ ରେ ବେଟା? ମୋକେ ଇଲଗେ ଏକଲା ଛାଡ଼ି କରି କାହିଁ ଗଲୁ ରେ ପିଲା? ଏ ବୁଆ। ହଜୁର, ତମେ ଡାକି ଦେଖ ହଜୁର।
ଆବେ ଏଇ, ସେ ଗଛ ଉପରେ କଣ କରୁଛୁ ବେ? ତଲକୁ ଆ ବେ, ତଲକୁ ଆ।
ହଜୁର, ଇ ବେଟା ବଡ଼ା ହୁସିଆର ଚନ୍ଦଟେ ହଜୁର। ହେନ୍ତା ଡାକଲେ ନାଇଁ ଆସେ। ଇଟାକେ ରସଗୋଲା, ଗୁଲାବ ଜାମ, ଜିଲେବି ଦେବି ବଲ, ଆର ଟଙ୍କା ବି ଦେବି ବଲ ଯେ ଆସବା ହଜୁର, ନହେଲେ ନାଇଁ ଆସେ ଇ ପିଲା।
ଆବେ ଏଇ, ସେ ଗଛ ଉପରେ କଣ କରୁଛୁ ବେ? ପାଖକୁ ଆ, ମୁଁ ତୋତେ ଖାଇବା ପାଇଁ ରସଗୋଲା ଦେବି। ମୁଁ ତୋତେ ଖାଇବା ପାଇଁ ଅନେକ ପ୍ରକାରର ମିଠା ଦେବି। ମୁଁ ତୋତେ ଅନେକ ଟଙ୍କା ପଇସା ମଧ୍ୟ ଦେବି ବେ। ପାଖକୁ ଆ। ଆବେ ଏଇ, ପାଖକୁ ଆ ବେ।
ଏ ଭାଇ, ଆଗା ନାଇଁ ଠକବାର ରେ। ମୋକେ ତ ଦେଲା ଯେ ଖେଲି ନେ। ରସଗୋଲା, ଗୁଲାବ ଜାମ, ଜିଲେବି ଆର୍ ଟଙ୍କା ଦେଲା ଯେ ମୁନା ନେ ଭରଲି ନେ। ହୋଏ, ବିଦ୍ୟାରଣ ଏକ ଫୁଟି ଯିବାରେ। ଆମର ରଜା, ଆମର ହାତୀ, ଗୁ ଖାଇବୁ, ଆମର ଘୋଡ଼ା, ଆମର ରଜା।
ତୋକେ କେବେଟା ଦେଲା କେ ଗା?
ଓଏ ଗା, ଦେଲା ଯେ ତ ମୁଇଁ ଖାଇଲି ନା, ଦେଖୁଛୁ କି ନି ମୋର ପେଟ?
6 ମାସ। ଏ ଭାଇ, ଆମେ ତାର ଘରକେ ଲୁଟି ଆସିଛୁ।
ଓ।
ଆରେ ଇ ବେଡ଼ା ପୁଲିସ ଆମକେ କେବା ଲାଗି ଦଉଛେ? ଯେ ମୋର୍ ଲାଗି ଅଛି ତ?
ଅଛି କା, ମୁଇଁ ଗୋଟେ ଲୋକ ଖାଇଦେବି କା? ତୋର ଭାଗ ବି ଅଛି, ମାଙ୍ଗ ମା।
ବୋବା, ଖରାପ ନାଇଁ ଭାବ ନା। ହେଇଯାସି ମିଷ୍ଟେକ୍ ସାନ ଲଗେ। ମୋର୍ ଭାଗ ମୋକେ ଦି ଦିଅ। ମୋକେ ଟିକେ ଅଧିକ ଦେବ।
ମାଙ୍ଗ ଭାଇ ମା।
ମୋକେ ଟିକେ ଅଧିକ ଦେବ ବୋବା।
ମାଙ୍ଗ ଭାଇ ମା। ମାଙ୍ଗ, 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 ମାଙ୍ଗ।
ଆବେ ଏଇ, ତୁ କଣ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଏ ଦୁନିଆର ଲୋକ ଯେଉଁ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ସେଇ ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ଆବେ ଏଇ, ତୁ ଯେଉଁ କାମ କରିଛୁ ନା, ତତେ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି। ଭଣ୍ଡ କୋଉଠିକାର, ଭଗବାନଙ୍କ ନାମ ନେଇ ମତେ ଭଣ୍ଡେଇବା ପାଇଁ ଆସିଥିଲୁ ବେ? ତତେ ସାରା ଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି। ସେଇଠି ଭୋକରେ ଶୋଷରେ ଛଟପଟ ହେଇ ମରିବୁ।
ମାମୁଁ, ଏ କଣ ହଉଛି ମାମୁଁ? ଏଇ ଦୁଇ ଜଣ କିଏ ମାମୁଁ?
ଆରେ ଭଣଜା, ଏ ଦୁଇ ଜଣ ହଉଛନ୍ତି ଭଣ୍ଡ। ଏମାନେ ମତେ ଭଣ୍ଡେଇବା ପାଇଁ ଆସିଥିଲେ ରେ ବାପା।
କଣ କହୁଛ ମାମୁଁ? ତମ ପାଖକୁ ଏମାନେ ଭଣ୍ଡେଇବାକୁ ଆସିଥିଲେ? ଏମାନଙ୍କ ଏତେ ସାହସ!
ଆରେ ଏ ବାପା, ଏ ଦୁଇ ଜଣ ଭଣ୍ଡ ମତେ ଭଣ୍ଡେଇକି ମୋ ପାଖରୁ ଅନେକ ଧନ ସମ୍ପତ୍ତି ମଧ୍ୟ ନେଇଯାଉଥିଲେ। ଏମାନଙ୍କୁ ଆଜି ଛାଡ଼ିବୁନି ରେ ବାପା, ଆଜି ଏମାନଙ୍କୁ ଜୀବନରେ ମାରିଦେବା।
କଣ ହେଲା ମାମୁଁ? ତମ ପାଖକୁ ଭଣ୍ଡେଇକି ଧନ ସମ୍ପତ୍ତି ନେଇଯାଉଥିଲେ?
ଆରେ ବାପା, ମୋ ପାଖରୁ ଧନ ସମ୍ପତ୍ତି ମଧ୍ୟ ନେଇଯାଉଥିଲେ।
ତାମାନେ ତ ଏମାନେ ସାମାନ୍ୟ ଲୋକ ନୁହନ୍ତି ମାମୁଁ, ସାମାନ୍ୟ ଲୋକ ନୁହନ୍ତି।
ଆରେ ଏ ଭଣଜା ମହେଶ୍ୱର, ତୋର ମୁଣ୍ଡ ଠିକ ଅଛି ତ? ଏ ଚୋରମାନଙ୍କୁ ତୁ ଏତେ ପ୍ରଶଂସା କରୁଛୁ?
ଆରେ ମାମୁଁ, ଆଗେ ମୋ କଥା ଟିକେ ଶୁଣ। ସାରା ଦୁନିଆକୁ ତମେ ଭଣ୍ଡେଇକି ଚାଲିଛ, ଆଉ ତମ ପାଖରୁ ଯଦି ଏମାନେ ଭଣ୍ଡେଇକି ନେଇଯାଉଥିଲେ, ଏମାନେ କଣ ସାମାନ୍ୟ ଲୋକ କି ମାମୁଁ? ଆରେ ମାମୁଁ, ଆମର କାମରେ ଆସିବେ। ଆବେ, ତମ କାମଟା ମତେ ବହୁତ ପସନ୍ଦ ଲାଗିଲା ବେ।
Thank you very much, thank you.
ଆବେ ଆମ ସହିତ କାମ କରିବ ବେ, ଆମ କଥା ମାନିବ, ଆମେ ଯାହା କହିବୁ ସେୟା ମାନିବ ବେ। ମାଲାମାଲ ହେଇଯିବ, ମାଲାମାଲ, ବୁଝିଲୁ?
ओए ओए, तू क्या चाहता है हम तेरे आगे कुत्ते बन के भौंके? तू कहे तो काटे और तू कहे तो चाटे।
ଆବେ, କାହା ଘରେ ଠିଆ ହେଇ କଥାବାର୍ତ୍ତା କରୁଛୁ, ବୁଝିପାରୁଛୁ ତମେ ମାମୁଁ? କଣ ବେ, କାହା ଘରେ ଠିଆ ହେଇ କଥାବାର୍ତ୍ତା କରୁଛୁ, ବୁଝିପାରୁଛୁ ତମେ? ତୁ ଯୋଉ କାମ କରୁଛୁ, ଆମ କଥା ଯଦି ନ ମାନିବୁ, ସବୁଦିନ ନହେଲେ କାରାଗାରରେ ବନ୍ଦୀ କରି ରଖିବି ବେ।
କରମୁ ହଜୁର, କରମୁ। ତମେ ଯେ କାମ ବଲବ ହେ କାମ କରମୁ ହଜୁର। କେ କାମ ଅଛି କହ ହଜୁର।
ମାମୁଁ, ଜଣେଇ ଦିଅ।
ଆବେ, ମୋ ଭଣଜା ଯେତେବେଳେ ତମ ଦୁଇ ଜଣଙ୍କୁ ପସନ୍ଦ କରିଛି, ମାନେ ଦିନ ସାରା ମୋ ଭଣଜା ସହିତ ରହିବ।
ଆଜ୍ଞା।
ମୋ ଭଣଜା ଯୁଆଡ଼େ ଗଲେ ତମେ ଦୁହେଁ ମଧ୍ୟ ସିଆଡ଼େ ଯିବ।
ଆଜ୍ଞା ମ୍ୟାଡାମ, ଆଜ୍ଞା।
ଆଉ ରାତି ହେଲେ ଏ ଗାଁର ସମସ୍ତଙ୍କ ଘରେ ପଶି ଲୁଟପାଟ କରିବ ବେ।
ଆଜ୍ଞା ମ୍ୟାଡାମ, ଆଜ୍ଞା ମ୍ୟାଡାମ।
ଆଉ ଯାହା ପାଇବ ମତେ ଆଣିକି ଦବ, ମତେ।
ହଁ, ଯାହା ପାଇମୁ ତମକେ ଆଣିକି ଦେମୁ। उसमें हमरा क्या फायदा भाई? हैं? हैं?
ଆବେ, ଯାହା ଆଣିବୁ ସେଥିରୁ ତୋତେ 20% ଦିଆଯିବ ବେ।
Excuse me brother, triple excuse me. 20%, 20% में क्या होता है? अरे 20% ତ ମୋର ଭାଇ ମଦ ପିଇ ଦେସି। ଆର୍ ମୁଇଁ 20% ସୁସୁ କରିଦେସି, ସୁସୁ।
ଆବେ, କେତେ ଦରକାର ବେ?
70%, 70 ଶତକଡ଼ା we need.
ଆବେ, ତୁ ଜାଣିଛୁ ବେ, ଆମ କଥାକୁ ଯିଏ ଅମାନ୍ୟ କରେ, କଥା ମାନେନି, ଆମ ନିୟମଟା ଜାଣିଛୁ ବେ ମାମୁଁ?
ଆବେ, ତୁ ଏ ଚାଣକ୍ୟର ନିୟମ ଜାଣିନୁ ବେ? ତତେ ତାହେଲେ 20%ରେ ହଉନି?
No, never.
ତତେ ତାହେଲେ 70% ଦରକାର?
Yes, yes.
ଆବେ, ତତେ ଯଦି 20%ରେ ହଉନି, ତାହେଲେ ତୁ ଆଜିଠାରୁ ଆମ ପାଖରେ ମାତ୍ର 5%ରେ କାମ କରିବା ବାଧ୍ୟ ବେ। ନହେଲେ ସବୁଦିନ ପାଇଁ କାରାଗାରରେ ବନ୍ଦୀ କରି ରଖିବି, ସେଇଠି ଭୋକରେ ଶୋଷରେ ଛଟପଟ ହୋଇ ମରିବୁ।
ନା ନା ରେ ନା ରେ ନା ରେ ନା ନା ରୋ ନା ରେ ନା ରେ ରୋ।
ଚୁପ୍ ଚୁପ୍।
ଇମୋସନାଲ ହେଇଗଲି ଆଜ୍ଞା। କର୍ମୁ ମାମଲୁ, ତମେ ଯେ କହିବ ହେଟା କର୍ମୁ। ତମେ ହଗ ବେଲେ ହଗମୁ ଆର୍ ଖା ବେଲେ ଖାଏମୁ ମାବ୍ରୁ, ଖାଏମୁ।
ଆବେ,
ଓ।
ମତେ ମୁକ୍ତାଗଡ଼ ରାଜ୍ୟ ଅଭିମୁଖେ ଯାତ୍ରା କରିବାର ଅଛି ବେ। ସେଇଠି ଜଣକୁ ଖୋଜିବାର ଅଛି।
ଆଜ୍ଞା ମ୍ୟାଡାମ।
ଅତି ଶୀଘ୍ର ସଜବାଜ ହୋଇ ମୋ ପଛେ ପଛେ ଆସବେ।
ଆଜ୍ଞା ମ୍ୟାଡାମ।
ଏ ମହେଶ୍ୱର ନାଗ ନୁହେଁ ସତ, ହେଲେ ତାଠାରୁ ମଧ୍ୟ ଅଧିକ ଭୟଙ୍କର।
ଏବେ ଶୀଘ୍ର ଆସବେ, ମୁଁ ତମ ଦୁଇ ଜଣଙ୍କୁ ରାଜ୍ୟ ପୋଷାକ ଦେବି।
ଆସ ଭାଇ।
ଆଜ୍ଞା ମ୍ୟାଡାମ।
ବେଟା, ଶିବ ଆକ୍ସନର ବାଦଶାହ କହିଲୁ, ଆରୁ ଜୁତଲ ଫୁଲଲି ମାଡ଼ କହିଲୁ। ପିଲା ଶିବର ଆକ୍ଟିଂ କରୁଛେ କହିଲେ, କେଡ଼େ ବେଲେ କପଡ଼ା ଖୋଲି ଯାଉଛେ ଯେ ତ ନାଇଁ ଜାନି ପାରବାର ରେ ଆରୁ।
ମୁଇଁ ତ କା ଦଦା ପଇସାକେ ଦେଖିଦେଲା କି ତନା ଗନା ହେଇଗଲି ନେ। ମୋର୍ ପ୍ୟାଣ୍ଟ ସାର୍ଟ ଖୋଲି ଗଲା, ନାଇଁ ଜାନି ପାରି।
ହେଲେ ମୋକେ କମ୍ ମାରି ପକାଲା ଗା। ତୋକେ କନା କମ୍ ମାରଲା ତା ବାବୁ?
ଏ ଭାଇ।
ତୋକେ କମ୍ ମାରଲା?
ଏ ଭାଇ।
ଓ।
ନାଇଁ କାନ୍ଦ ନା ରେ ଭାଇ। ଚୋର ଲୋକକେ ତ ମାଡ଼ ପଡ଼ସି ନା ରେ ଭାଇ।
ମୁଇଁ ଏଥିଲାଗି ନାଇଁ କାନ୍ଦବା। ମୋକେ ଯେ କମ୍ ମାରଲା ଆର୍ ତୋକେ କମ୍ ମାରଲା, ହେଟା ମୋକେ ବାଧି ଯାଉଛେ।
ଏ ଭାଇ।
ଓ।
ଇଲଗେ କେଟା ଗୋଟେ ଗନ୍ଧଲା ଗନ୍ଧଲା ହେନ୍ତା ଲାଗୁଛେ ରେ।
ନାଇଁ ତ।
ମୋକେ ତ ହେନ୍ତା ଲାଗୁଛେ ଆଡ଼େ।
ନାଇଁ ତ ରେ ଭାଇ, ନାଇଁ।
ନାଇଁ, ନାଇଁ ତ, ନାଇଁ ତ।
ନା, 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 ନାଇଁ, ନାଇଁ ସେଗା, ନାଇଁ ସେଗା।
ତୁଇ ତ ହଗେ ହେଇଛୁ ରେ।
ଚିଙ୍ଗଲି ଗଲା ଆରୁ।
ମାରିଦେଲା ଯେ ବଲ କିନା ଚିଙ୍ଗଲି ଗଲା ନେ। ଗରମ ହେଇଯାଇଥିଲା ଯେ ତ।
ପାନିଆଟା ଯେ ନିତରି ଗଲା ନେ।
ଓଏ, ଓଏ, ମୁତେ ହେଇଛୁ ଯେ ତୁଇ।
ବେଟା ପାଲୁ, ତୋର ଲାଗି ମୁଇଁ ହଗେନି ମାର ଖାଇଲି।
ତୋକେ ନାଇଁ ଛାଡ଼େ, ମାରିଦେବି।